ହରି।
ଶ୍ରୀ ହରି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ଗୋବିନ୍ଦାୟ ନମୋ ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ।
ପଞ୍ଚଦେବ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ଜୟ ତୋ ସାରଳା
ମାଗୋ
ବ୍ରହ୍ମାଙ୍କ
ନନ୍ଦିନୀ।
ଜୟ ତୋ ସାରଳା
ମାଗୋ
ବିଷ୍ଣୁଙ୍କ
ଘରଣୀ।
ଜୟ ତୋ ସାରଳା
ସାରଳା ମାଗୋ
ମୋ କଣ୍ଠେ ବିଜେ
ହେବୁ
ନ ଆସିବା ପଦମାନ
ମୋର କଣ୍ଠରେ କହିବୁ।
ଜୟ
ରାମ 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 ହେ।
ଆହା
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ବିନାଶ୍ରୟ ନ ବର୍ତ୍ତନ୍ତେ ବନିତା କବିତା ଲତା।
କବିତା ଲତା।
ବିନାଶ୍ରୟ ଗନ୍ତନ୍ତି ମଣି ମାଣିକ ଯେକୌଣସି ଗୋଟେ ମହତ୍ଵ କାମ କରିବାକୁ ଗଲେ
ବୈଦୁର୍ଯ୍ୟ। ଜଣେ ମହତ୍ଵ ଲୋକକୁ ଆଶ୍ରୟ କରିବାକୁ ପଡିବ।
ନା ନାଇଁ? ପ୍ରଥମେ ମା, ଦ୍ୱିତୀୟ ବାପା। କାହିଁକି ନା ଜଗତରେ ମା ବାପା ଠାରୁ ବଡ ଜିନିଷ କେହି ନାହିଁ।
ସଂସାର ଭିତରେ କେହି ନାହାନ୍ତି।
ଜଗତ ମାଙ୍କୁ ପ୍ରତି ଚିନ୍ତା କଲେ, ବାପାଙ୍କ ପ୍ରତି ଚିନ୍ତା କରିବା।
ଚିନ୍ତା କରିବା।
ଜଗତ ମା ତାହେଲେ ସରସ୍ୱତୀ, ଜଗତ ପିତା ଜଗନ୍ନାଥ।
ଆଚ୍ଛା।
ଅନ୍ତର କଥା ବୁଝିବା ହେତୁ ନାମ ହୋଇଲେ ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ସେ ଅନ୍ତର୍ଯାମୀ ନାଥଙ୍କୁ ପଦେ ଚିନ୍ତା କରିବା।
ଆଚ୍ଛା, ଭକ୍ତ ଅନ୍ତର୍ଯାମୀ ନାଥଙ୍କୁ ଡାକିଲେ।
ଧରଣୀ ରକ୍ଷଣ ଲାଗି ନାରାୟଣ
ଜନମିଲେ ବାରେ ବାରେ।
ମହାପ୍ରଭୁ
ଜନମିଲେ ବାରେ ବାରେ।
ଚତୁର୍ଦ୍ଧା ମୂରତି ଧରି ଶ୍ରୀପତି
ଅବତୀର୍ଣ୍ଣ ଅଯୋଧ୍ୟାରେ।
ରାମ
ଅବତୀର୍ଣ୍ଣ ଅଯୋଧ୍ୟାରେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ
ଦଶରଥଙ୍କ ନନ୍ଦନ।
ଚାରି ପୁତ୍ର
ଦଶରଥଙ୍କ ନନ୍ଦନ।
କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଗର୍ଭୁ
ତ୍ରେତୟାରେ ହେଲେ ଜନ୍ମ ଚାରି ଭାଇ, ତ୍ରେତୟାରେ ହେଲେ ଜନ୍ମ।
ଶଶି କଳା ସମ ବଢିଲେ କୁମରେ।
କଲେ ଧନୁର୍ବିଦ୍ୟା ଶିକ୍ଷା।
ରାମଚନ୍ଦ୍ର
କଲେ ଧନୁର୍ବିଦ୍ୟା ଶିକ୍ଷା।
ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ
ଗଲେ ଦେବାକୁ ପରୀକ୍ଷା, ଋଷି ସଙ୍ଗେ ଗଲେ ଦେବାକୁ ପରୀକ୍ଷା।
ପଥରେ ଦେଖିଲେ ସ୍ୱାମୀ ଅଭିଶାପେ
ପାଷାଣେ ଅହଲ୍ୟା ନାରୀ ପାଷାଣେ ଅହଲ୍ୟା ନାରୀ।
ପଡ଼ିଥିଲା। ଚରଣ ପରଶି ତାରିଲେ ତାହାଙ୍କୁ।
ଶ୍ରୀରାମ କୋଦଣ୍ଡ ଧାରୀ ରଘୁନାଥ, ଶ୍ରୀରାମ କୋଦଣ୍ଡ ଧାରୀ।
ଯଜ୍ଞ ରକ୍ଷା କଲେ ତାଡ଼କି ବଧିଲେ।
ଗଲେ ବିଦେହ ନଗର।
ରାମଚନ୍ଦ୍ର
ଗଲେ ବିଦେହ ନଗର।
ଜନକ ମହର୍ଷି କନ୍ୟା ସ୍ୱୟଂବର
ଦେଖିବାକୁ ହର ସର।
ରାମଚନ୍ଦ୍ର
ଦେଖିବାକୁ ହର ସର।
ଆହୁରି କରିଥିଲେ ପଣ ଜନକ ରାଜନ।
ଯେ ଭାଙ୍ଗିବ ଶିବ ଧନୁ।
ପଣ ଥିଲା ଯେ ଭାଙ୍ଗିବ
ଶିବ ଧନୁ।
ସେହି ବୀର ଗଳେ ବରମାଲ ଦେବେ।
ଜନକ ସୀତା ସୁତନୁ ମାତା ମୋର, ଜନକ ସୀତା ସୁତନୁ।
ଲକ୍ଷେ ନରପତି ଜମା ହୋଇଥିଲେ।
ତୋଳି ନ ପାରନ୍ତି କେହି।
ବୀରମାନେ
ତୋଳି ନ ପାରନ୍ତି କେହି।
ଶେଷେ ବିଶ୍ୱାମିତ୍ର ରାମଙ୍କୁ ଧରିଣ
ଧନୁ ପାଶେ ହେଲେ ଯାଇ।
ଧନୁ ପାଶେ ହେଲେ ଯାଇ।
ଋଷିଙ୍କ ପୟରେ ଲଗାଇ ସଧୀରେ।
ଦାଶରଥି ରଘୁବୀର।
ସୁଜ୍ଞ ଜନେ।
ଦାଶରଥି ରଘୁବୀର।
ଶିବଙ୍କୁ ମନରେ ସ୍ମରଣା କରିଣ।
ଧନୁରେ ଦିଅନ୍ତି କର।
ରାମଚନ୍ଦ୍ର।
ଧନୁରେ ରଖିଲେ କର।
ସୀତାପତି।
ଧନୁରେ ଦିଅନ୍ତି କର।
ଭାଇ, ଆଜିର ବିଷୟ ସୁନ୍ଦରୀ ହରଣ।
ସୁର
ମାନେ ଏ ସୁର ସୁନ୍ଦରୀ ହରଣଟି ଆଜି ଆମେ ଗାୟନ କରିବା।
ଗାୟନ କରିବା।
ବିଷୟବସ୍ତୁ ଅତି କମରେ ଗାଇବାକୁ ପଡିବ।
ହଉ।
ଏକ ଦିନେ ପୁଚ୍ଛା କଲେ ବୈବସ୍ୱତ ମନୁ ମହାରଥା, ହେ ଅଗସ୍ତି, କହ ମତେ ପୁରାଣର
କଥା।
କଥା ବୁଝିଲ ନା? ବୈବସ୍ୱତ ମନୁ ପଚାରିଲେ ଅଗସ୍ତିଙ୍କି, ହେ ଅଗସ୍ତି, ଏ ସୁର ସୁନ୍ଦରୀର ହରଣ
ମୋ ଆଗରେ ପ୍ରକାଶ କରନ୍ତୁ।
ଅଗସ୍ତି କିଏ ଜାଣିଲ? ଘଟ ଋଷି ପୁତ୍ର ଅଗସ୍ତି। ଯୋଉ ଅଗସ୍ତି ଦିନେ ସପ୍ତ ସାଗରକୁ ଗଣ୍ଡୁଷ ମାତ୍ରେ ଚଳୁ କରିଥିଲେ।
ମୁଁ ଜାଣିଛି ସେଇ ଖଣ୍ଡୁରୁ ଅଗସ୍ତି ଶାଗ ହେଇଥିବ।
ନାହିଁ ନାହିଁ, ସେ ଅଗସ୍ତି ପଚାରୁ, ଅଗସ୍ତି କହୁଛନ୍ତି, ବିଲଙ୍କ ରାଜା
ରାଜା ଶୁଣୁଛନ୍ତି।
ନା କଣ?
ଆଚ୍ଛା।
ସୌରାଷ୍ଟ୍ର ଦେଶ ବୋଲି ଏକ ରାଜ୍ୟ ନାମ।
ଜୟ ରାମ ହେ।
ସୌରାଷ୍ଟ୍ର ଦେଶ ବୋଲି ଏକ ରାଜ୍ୟ
ନାମ, ଭଜ ରାମ ହେ।
ସୁରସେନ ବୋଲି କରି ସେ ଦେଶ ରାଜନ।
ଜୟ ରାମ ହେ।
ସୁପ୍ରଭା ବୋଲି କରି ଯାହାଙ୍କ ପାଟ
ରାଣୀ, ଭଜ ରାମ ହେ।
ସୁରସେନ ବୋଲି କରି ତାହାଙ୍କ ଦୁଲଣୀ।
ହରି ରାମ ହେ।
ଆହୁରି ସୁର ସୁନ୍ଦରୀ ବୋଲିଣ ତାହାଙ୍କ ଦୁଲଣୀ।
ଜୟ ରାମ ହେ।
ଶୁଣ ଶୁଣ ସୁଜ୍ଞ ଜନ ମନ କର୍ଣ୍ଣ ଦେଇ।
ଭଜ ରାମ ହେ।
ଶୁଣ ଶୁଣ ସୁଜ୍ଞ ଜନ ମନ କର୍ଣ୍ଣ ଦେଇ।
ଜୟ ରାମ ହେ।
ଦିନେ ରାଜା ମନ୍ତ୍ରୀ କିଏ ପଚାରନ୍ତି ରହି।
ଭରି ରାମ ହେ।
ଆହେ ମନ୍ତ୍ରୀ ବର, ତୁମ୍ଭେ ଶୁଣ ଦେଇ ମନ।
ଜୟ ରାମ ହେ।
ଆହେ ମନ୍ତ୍ରୀ ବର, ତୁମ୍ଭେ ଶୁଣ
ଦେଇ ମନ, ଜୟ ରାମ ହେ।
ମୋ ଆଗେ କହିବ ତୁମ୍ଭେ ରାଜ୍ୟର ଖବର।
ହରି ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ରାମ ରାମ ହେ।
ଭାଇ, ଦିନେ ମନ୍ତ୍ରୀଙ୍କି ରାଜା କହୁଛନ୍ତି, ତୁମେ ରାଜ୍ୟର ଖବର ମୋ ଆଗରେ କହିବ,
ହେ ମନ୍ତ୍ରୀ, ମୋ ଆଗରେ ପ୍ରକାଶ କର।
ଯେତେବେଳେ କହିଛନ୍ତି, ରାଜାଙ୍କୁ ମନ୍ତ୍ରୀ କଣ କହିଲେ?
ଆଚ୍ଛା,
ଆରେ କାହିଁକି ପଚାରିଲେ? 32 ଗୁଣେ ରାଜାକୁ 36 ଗୁଣେ ମନ୍ତ୍ରୀ।
ମନ୍ତ୍ରୀ।
ସୁରସେନ ରାଜା ରାଜ୍ୟ ହଉଛି ସୌରାଷ୍ଟ୍ର ଦେଶ।
ବହୁତ ଚଲାଗ ମନ୍ତ୍ରୀ। ଆଚ୍ଛା।
ରାଜା ହଉଛନ୍ତି ସୁରସେନ, ରାଣୀ ହଉଛନ୍ତି ସୁପ୍ରଭା, ଝିଅ ହଉଛି ସୁରସୁନ୍ଦରୀ।
ସୁରସୁନ୍ଦରୀ।
ସୋକି ଉତ୍ତମ ଲକ୍ଷଣ ଜନ୍ମ ହେବା ଯୋଗୁ ବାପା ମା ନାଁ ଦେଲେ
ଶ୍ରଦ୍ଧାରେ ନାଁ ଦେଇଛନ୍ତି ସୁରସୁନ୍ଦରୀ ବୋଲି।
ନା ନାଇଁ? ବୋଲେ ପ୍ରଭୁ, ରାଜ୍ୟଟି ବଡ଼ ନିର୍ମଳ ଚଳୁଛି, କୌଣସି ଅଭାବ ନାହିଁ।
ଆଚ୍ଛା, ନାହିଁ।
ରାଜା ବି ପର ନିର୍ମଳ ରାଜା, ପରିମଳ ରାଜା, ଭାଇ ରାଜା ପରିମଳ ଆମେ କେମିତି ଜାଣିବା?
ଶାନ୍ତି ରାଜା, ବଳୁଆ ରାଜା। କେମିତି ଜାଣିବା?
ଆମ ଲେଖା ଅଛି। କଣ ହେଲେ? ରାଜା ପରିମଳ କେମନ୍ତେ ଜାଣିବା, ଆହୁରି ବୁଦ୍ଧିରେ ନୋହିଲେ ବାମ।
ସତେ ଶୁଣ, ବୁଦ୍ଧିରେ ନୋହିଲେ ବାମ।
ମନ୍ତ୍ରୀ ପରିମଳ କେମନ୍ତେ ଜାଣିବା,
ସକଳରେ ପରିପୂର୍ଣ୍ଣ।
ଆହା,
ସକଳରେ ପରିପୂର୍ଣ୍ଣ।
ନଦୀ ପରିମଳ କେମନ୍ତେ ଜାଣିବା, ସର୍ବଦା ଜଳ ବହିଲେ।
ସତେ ଶୁଣ, ସର୍ବଦା ଜଳ ବହିଲେ।
ବୃକ୍ଷ ପରିମଳ କେମନ୍ତେ ଜାଣିବା,
ସର୍ବଦା ଡାଳ ମେଲିଲେ। ଆହା, ସର୍ବଦା ଡାଳ ମେଲିଲେ।
ଭାଜା ପରିମଳ କେମନ୍ତେ ଜାଣିବା, ସ୍ୱାମୀର ବୋଲରେ ଥିବ।
ପତିଙ୍କୁ ସତେ ଶୁଣ, ସ୍ୱାମୀର ବୋଲରେ ଥିବ।
ସ୍ୱାମୀ ପରିମଳ କେମନ୍ତେ ଜାଣିବା, ଭାର୍ଯ୍ୟାର ମନ ତୋଷିବ।
ସତେ ଭାର୍ଯ୍ୟାର ମନ ତୋଷିବ।
ଭାଇ, ଏପରି ହଉଛନ୍ତି ନିର୍ମଳ ରାଜା।
ହଉ। ଆଚ୍ଛା।
ଏ ଯୋଉ ନବଯୁବା ହଉଛି କିଏ ନା ସୁରସୁନ୍ଦରୀ।
ସୁରସୁନ୍ଦରୀ।
ଦାସୀ ମାନଙ୍କ ଗହଣରେ ବସି 16 ଯୁବା ବୟସ ହଉଛି ନବଯୁବା, କିଏ ନା ସୁରସୁନ୍ଦରୀ। ରାଜକନ୍ୟା ସୁରସୁନ୍ଦରୀ ନବଯୁବା ଦାସୀ ମାନଙ୍କ ସହିତ ବସି ଦିନେ ଖେଳ ଖେଳୁଛି।
ଖେଳୁଛି।
ଖେଳ ଖେଳିବା ସମୟରେ
ମୁହଁକୁ ଚାହିଁକିରି ରାଜକୁମାରୀ କହିଲା।
ଖେଳ ଖେଳିବା ସମୟରେ ସୁରସୁନ୍ଦରୀ କହୁଛି କାହାକୁ ନା ପ୍ରମିଳା ଦାସୀ କି, ଆଲୋ ପ୍ରମିଳା ଦାସୀ ଲୋ, ଶୁଣ ମନ
ଦେଇ, ସତେ ଶୁଣ ମନ ଦେଇ।
ଯାହା ବିଷୟ ଦାସୀ ମୁଁ କହୁଅଛି ତହିଁ,
ସତେ କହୁଛି ବୁଝାଇ।
ବଡ଼ ଘରେ ସିନା ଦାସୀ ଲୋ ଜନମ ମୋହର, ଦାସୀ ଜନ୍ମ
ହେଲା ମୋର।
ମୁଁ ଭାବୁଛି କପାଳ ମନ୍ଦ ହୋଇଲା
ମୋହର, ସତେ ମନ୍ଦ ହେଲା ମୋର।
ବୋଇଲା ଦାସୀ, ଏ ବଡ଼ ଘରେ ଜନ୍ମ ହେଲେ କଣ ହବ, ମୁଁ ଭାବୁଛି କପାଳ ମୋର ଭାରି ମନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ମୋର କପାଳ ଭାରି ମନ୍ଦ।
ଆଚ୍ଛା, କଣ ଲେଖିଲେ? ସରିଗଲାରେ ମିତ
ଯୁବା ବୟସ, ସରିଗଲା ରେ ଯୁବା ବୟସ, ସରିଗଲା ରେ।
ମିତ ପାଚଲା ଫଳରୁ
ମଧୁ ପୂଜିଲେ, ଫଳରୁ ମଧୁ ପୂଜିଲେ,
ପାଚଲା ତହିରୁ ଆଉ କି
ବହି ବରଷ, ସରିଗଲା
ଧିନିତା ଧିନାକ ଧିନିତା ଧିନାକ ଧିନିତା ଧିନାକ ଧିନି,
ସରିଗଲା ରେ।
ବୋଲା ସଖୀ, ଏ ପାଚଲା ଫଳଟି ମଧୁ ଚୁମି ଦେଲା ରସ ଅଛି?
କିଛି।
ବର୍ତ୍ତମାନ ମୋର ସମୟ ସେ ପ୍ରକାର,
ସେଇ ପ୍ରକାର।
ବୋଲା ସଖୀ, ଏ ପାଚଲା ଫଳଟି ମଧୁ ଚୁମି ଦେଲା ରସ ଅଛି?
କିଛି।
ବର୍ତ୍ତମାନ ମୋର ସମୟ ସେ ପ୍ରକାର, କରିଥିଲି
ସେଇ ପ୍ରକାର। କେବଳ ପାପ, ମୁଁ କରିଥିଲି କେବଳ ପାପ,
ଭାଙ୍ଗିଛି କି
ଶିବଙ୍କ ଜପ, ମୁଁ ଶିବଙ୍କ ଜପ।
ଏତେ ଦଣ୍ଡ ବିହି ଗଲା
ମତେ ଦେଇ, ବିହି ଗଲା ମତେ ଦେଇ,
ଏତେ ଦଣ୍ଡ ଏ କାଳେ ମୋ କାନ୍ତ ନାହାନ୍ତି
ପାଶ, ସରିଗଲା ଯୁବା
ଧିନିତା ଧିନାକ ଧିନି, ଧିନିତା ଧିନାକ ଧିନି,
ସରିଗଲା ରେ।
ଭାଇ, ଆଉ କଣ କହିଲା?
କଣ ବୋଲି?
ବଡ ଘରେ ହେଲି
ଜନମ,
ଧିକ ମୋର
ପୋଡ଼ା କରମ, ମୋ କପାଳ ହୀନ।
ଏତେ ଦଣ୍ଡ ବିହି ଗଲା
ମତେ ଦେଇ,
ଏତେ ଦଣ୍ଡ ବିହି
ଗଲା ମତେ ଦେଇ,
ନାରୀଙ୍କୁ ସିନା ଭୂଷଣ
ପୁରୁଷ, ସରିଗଲା ରେ। ବାପା ଘରେ ରହି, ବାପା ଘରେ ରହି, ବାପା ଘରେ ରହି ଉଠିଲା ନିଶ।
ରହ, ଝିଅ କେବେ ନିଶ ଉଠୁଛି?
କଳି ଯୁଗରେ ଉଠୁଛି?
ନାହିଁ ନାହିଁ। ଯେତେବେଳେ ଦାସୀ ମାନଙ୍କୁ ଏମନ୍ତ କହିଲା, ଦାସୀ ମାନେ ଜେମାଙ୍କୁ କହୁଛନ୍ତି
ଭଲା।
ପ୍ରମିଳା ଦାସୀ କହୁଛି ଯେ ମାମଣି, ତୁମେ ଏତେ ମନରେ ଦୁଃଖ କରିବାର କିଛି କାରଣ ନାହିଁ। କାହିଁକି ନା ନିଶ୍ଚିତ ଗୋଟେ ପୁଅଟି ତମ ପାଇଁ ଅଛି, ବିଧାତା କୋଉଠି
ଯାହାକୁ ଯିଏ ଗଢିଛି ବିଧାତା।
ନା ନାଇଁ? କଣ କହିଲେ? ଆଗ ରାଜ ଜେମା
କାନ୍ଦନା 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 କାନ୍ଦନା,
ବୃଥାରେ କାହିଁକି
କରୁଛ ଭାବନା? ଆଗ ରାଜ ଜେମା କାନ୍ଦନା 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 କାନ୍ଦନା,
ବୃଥାରେ କାହିଁକି
କରୁଛ ଭାବନା?
ବୃଥାରେ କାହିଁକି
କରୁଛ ଭାବନା?
ଆମ୍ଭେ ସର୍ବେ ଚଳି ଯିବୁ
ମାତାଙ୍କ ଆଗେ କହିବୁ,
ଆମ୍ଭେ ସର୍ବେ ଚଳି ଯିବୁ
ମାତାଙ୍କ ଆଗେ କହିବୁ।
ଆଉ ଯୁବା ଝିଅ ରଖିବାର ମଙ୍ଗଳ
ନାହିଁ ବୋଲିବୁ,
ଯୁବା ଝିଅ ରଖିବାର
ମଙ୍ଗଳ ନାହିଁ ବୋଲିବୁ।
ସେ ଯାଇ କହିବେ ତୁମ ପିତାଙ୍କୁ ସିନା, ଦାସୀଙ୍କ ପିତାଙ୍କୁ ସିନା,
ତୁମର ଦାଦିଙ୍କୁ ସିନା। ଆଗୋ ରାଜ ଜେମା କାନ୍ଦନା, ଆଗୋ ରାଜ ଜେମା କାନ୍ଦନା କାନ୍ଦନା, ବୃଥାରେ କାହିଁକି କରୁଛ ଭାବନା?
କାନ୍ଦନା କାନ୍ଦିବାର କିଛି ପ୍ରୟୋଜନ ନାହିଁ, ଦାସୀ ମାନେ ଜେମାମଣିକି ବୁଝାଉଛନ୍ତି ନା ନାଇଁ? ଏ ସମୟରେ ପ୍ରମିଳା ଆସି କହିଲା, ବୋଲା ପ୍ରମିଳା ଲୋ, ଗୋଟେ କଥା କର।
କଣ କରିବା?
ପ୍ରମିଳା କହୁଛି କାକୁ ନା ଜେମାମଣିକି, ସୁର ସୁନ୍ଦରୀ କି, ଜେମାମଣି, 12 ବର୍ଷରେ ବାରୁଣୀ ସ୍ନାନ ପଡିଛି, ଚାଲ ଯିବା ସମସ୍ତେ ବାରୁଣୀ ସ୍ନାନ କରିବା, ଗଙ୍ଗାରେ ସ୍ନାନ କରିବା, ଗଙ୍ଗାରେ ସ୍ନାନ କରି ଦେବୀଙ୍କୁ ଟିକେ ଆରାଧନା କରିବା,
ଦର୍ଶନ କରିବା ଦେବୀଙ୍କୁ।
ଯେତେବେଳେ ଜେମାମଣି ଏମନ୍ତ ଶୁଣିଲେ,
ଜେମା ଏମନ୍ତ ଶୁଣିଲା,
ତାହେଲେ ସର୍ବେ ଆମେ ଯିବା
ଆରେ ବୋଇଲା, ଚାଲ ଯିବାରେ ବୋଇଲା।
ପ୍ରମିଳା କଥାରେ ସୁର ସୁନ୍ଦରୀ ଯେ ଉଠିଲା, ସୁର ସୁନ୍ଦରୀ
ଉଠିଲା।
ଗଙ୍ଗା ସ୍ନାନେ ଯିବାକୁ ହେ ମନ
ବଳାଇଲା, ତାର ମନ ବଳାଇଲା।
ଭାଇ, ଯେତେବେଳେ ସୁର ସୁନ୍ଦରୀ କି ପ୍ରମିଳା କହିଛି ଗଙ୍ଗା ସ୍ନାନ ଯାଇ ଆସିବା, ସୁର ସୁନ୍ଦରୀ ଉଠିଲା, ବୋଲା ଦାସୀଲୋ, ଚାଲ ସମସ୍ତେ ମେଳ ହୋଇ ଗଙ୍ଗା ସ୍ନାନକୁ ଯିବା।
ଗଙ୍ଗା ସ୍ନାନ କରିବାକୁ ଯିବା।
ଦାସୀ ମାନଙ୍କ ସହିତ ସୁର ସୁନ୍ଦରୀ ରାଜକନ୍ୟା ସୁର ସୁନ୍ଦରୀ ଝିଅ ଯାଉଛି ଗଙ୍ଗା ସ୍ନାନ କରିବା ପାଇଁ।
କି ପ୍ରକାର ଯାଉଛି?
ଭାଇ, ଆମର ରାଧାନାଥ କବି ପଦେ ଲେଖିଲେ।
କଣ ବୋଲି?
କୀଚକ ବଧରେ କଣ ଲେଖିଲେ? ଦାସୀଙ୍କ ସହିତ ସୁର ସୁନ୍ଦରୀ ଯାଉଛି।
ଯାଉଛି।
ଆଁ? ବସନ ଭୂଷଣ
ପିନ୍ଧିଲେ, ଯାହା ଥିଲା ଯାହାର
ଅଙ୍ଗେ ପରିଧାନ
ହୋଇଣ, ପୁରୁ ହେଲେ ବାହାର, ପୁରୁ ହେଲେ ବାହାର।
ଯେ ଯାର ଆୟ ଅଳଙ୍କାର ମାନ ଅଙ୍ଗରେ ପରିଧାନ ହୋଇ ଝିଅଙ୍କ ସହିତ ଏ ରାଜକୁମାରୀ ସୁରସୁନ୍ଦରୀ ଯାଉଛି ଗଙ୍ଗା ସ୍ନାନକୁ।
ପରିଧାନ ହୋଇ
କୋଉଠୁ ଗଲେ? ଭୁବନ ବାହାରି
ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ,
ତୃଣୀରୁ ପ୍ରହାର କଲା କି ମାର
ଅମିୟ କାଣ୍ଡ, ଅମିୟ କାଣ୍ଡ।
ମାର ଭୁବନ ବୋଲେ ଗୃହ, ଭାବିନି ବୋଲେ ଝିଅ ଗୁଡ଼ିକ। ଟିକେ ଲକ୍ଷ୍ୟ କର ଭାଇ, ଯେତେବେଳେ ଧାଡି ଧାଡି ହୋଇ ଚାଲିଲେ ଦାଣ୍ଡ ମଝିରେ କବି ବୋଲେ ଝିଅମାନେ ଯାଉନାହାନ୍ତି।
ଯାଉଛନ୍ତି, ନାହିଁ ନାହିଁ, ମାଇ ପିଲା ଗୁଡାକ ଯାଉଛନ୍ତି।
ବୋଲେ ମାଇ ପିଲା ଯାଉଛନ୍ତି। ତୃଣୀରୁ ପ୍ରହାର କଲା କି ମାର ଅମିୟ କାଣ୍ଡ, ମାର କି ମଦନ, ଅମିୟ କି ପାଞ୍ଚଟି ଫୁଲ ଧନୁଷ୍ୟର ମଦନ ରାଜା ଦାଣ୍ଡ ମଧ୍ୟରେ ପ୍ରହାର କରିଛନ୍ତି।
ମାର କାଣ୍ଡ, ଦାଣ୍ଡରେ ପ୍ରହାର କରିଛନ୍ତି।
ଆରେ ପାଞ୍ଚଟି ଫୁଲ ଧନୁଷ୍ୟର କଣ କଣ ଜାଣିଛ?
କଣ କଣ?
ଆଁ? ଅରବିନ୍ଦ ଅଶୋକଞ୍ଚ ଚୁଚଞ୍ଚ ନବମଲ୍ଲିକା,
ମଲ୍ଲିକା,
ନୀଳୋତ୍ପଳ ପଞ୍ଚୟତେ କାମ ବାଣ ଏ ପାଞ୍ଚଟି ଫୁଲ ଧନୁଷ୍ୟର ମଦନ କୋଉଠି ରଖିଛି?
ବାଣ ଶଶାୟକା। କୋ ସ୍ଥାନରେ ରଖନ୍ତି?
ସ୍ତ୍ରୀ ମାନଙ୍କର ସ୍ଥାନେ ସ୍ଥାନେ ରଖିଛି।
କୋ କୋ ଜାଗାରେ?
କୋଉଠି? କବରୀ ତିଳକ ଚୈବ ଦର ହାତ ତତେ
ତଥୈବ ଚ।
ଆହୁରି କବରୀ ତିଳକ ଚୈବ ଦର ହାତ ତତେ
ତଥୈବ ଚ।
ସ୍ତନ ଲୋଚନ ପଞ୍ଚୟତେ କାମ
କାମ ବାଣ ଶଶାୟକ।
ମାନେ ଦାସୀକି ଧରିଣ ଝିଅ କରିଲା ଗମନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଦାସୀକି ଧରିଣ ଝିଅ କରିଲା ଗମନ।
ତୁମ୍ଭ ନାମ ଗାଇ ପ୍ରଭୁ ଯାଉ ମୋ ଜୀବନ।
ଏତୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ ନଡିଆ ବଜାରେ।
ଆହୁରି ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ନଡିଆ ବଜାରେ ମନ ଝିଲି ଖଜା ଖାରେ।
ଦାସୀଙ୍କ ସଙ୍ଗେ ଝିଅ ହେ କରିଲା ଗମନ।
ନଈରେ ବାଳିଆ ମଲା ବଉଳ ଲୋ, ନଈରେ ବାଳିଆ ମଲା।
ଗଙ୍ଗା ସ୍ନାନେ ଯିବାକୁ ହେ ବଳାଇଲା ମନ।
ଗୋଜି ତେଣ୍ଟେଇକି ବାହା ହୋଇଥିଲି ମହତ ମୋ ସାରିଦେଲା।
ଗଙ୍ଗା ସ୍ନାନେ ଯିବାକୁ ହେ ବଳାଇଲା ମନ।
ମୁଣ୍ଡିଆ ଉପରେ ଘର କରିଥିଲି ବା ବତାସରେ ଗଲା।
ସର୍ବଦାସୀ ମାନଙ୍କୁ ହେ ଧରି ଚଳିଗଲା।
ଝାମ୍ପୁରି ମୁଣ୍ଡିକି ବୋହୁ କରିଥିଲି ବିଲେଇ ରାମ୍ପୁଡ଼ି ଦେଲା।
ଆହୁରି ସର୍ବଦାସୀ ମାନଙ୍କୁ ହେ ଧରି ଚଳିଗଲା।
ନଈ ତଳେ ତଳେ ଘାସ ବଉଳ ଲୋ, ନଈ ତଳେ ତଳେ ଘାସ।
ଗଙ୍ଗା ସ୍ନାନରେ ଯାଇ ନ ପ୍ରବେଶ ହୋଇଲା।
ଯାଦୁଆ ଡାକୁଛି ଯାଦୁଆଣି କିଲୋ ରମ୍ପା ରମ୍ପି ହେବା।
ଓହ, ଗୁଡା କଣ ଏସବୁ?
ଯାଦୁ ହେଇଗଲା।
ରହ ରହ ଭାଇ।
ଆଚ୍ଛା।
ପ୍ରମିଳା କଥାରେ ସୁର ସୁନ୍ଦରୀ ଦାସୀ ମାନଙ୍କୁ ଧରି ବା ମେଳ କରି ଯାଇକି ପହଞ୍ଚିଲା କୋଉଠି?
ଗଙ୍ଗା ତୀରରେ।
ଗଙ୍ଗା କୂଳରେ ଯାଇ ପହଞ୍ଚି ଯାଇଛି। ଯେତେବେଳେ ଗଙ୍ଗା କୂଳରେ ପହଞ୍ଚି ଯାଇଛି ଦାସୀ ମାନଙ୍କ ସହିତ, ଗଙ୍ଗା କୂଳରେ ଯାଇ ପହଞ୍ଚି କି ନା ସୁର ସୁନ୍ଦରୀ ଝିଅ।
ସୁର ସୁନ୍ଦରୀ।
ଆଁ? ହଳଦୀ ଅୟଳା ଆଜ୍ଞା କରେ ଧରିଥିଲେ, ଅଙ୍ଗେ ବୋଳି ହୋଇ ଜଳେ ସ୍ନାନକୁ କରିଲେ।
ହଁ ହଁ। ଜଳେ ସ୍ନାନ କରିଲେ।
ମାନେ ଯେତେବେଳେ ସ୍ନାନ ଶୌଚ ହେଇଯାଇଛନ୍ତି, ସ୍ନାନ ଶୌଚ ହୋଇ ଆସିକି ଠିଆ ହେଇଛି କୋଉଠି?
ଗଙ୍ଗା ତୀରରେ ଠିଆ ହୋଇଛନ୍ତି।
ଦାସୀ ମାନଙ୍କ ସହିତ ଯୁବତୀର
ରତନ
ଗଙ୍ଗା କୂଳେ ଠିଆ ହୋଇଛି ସେହି ଯେ ବହନ। ଏତୁ ଅନ୍ତେ ଯାହା ହେଲା ହେ ଶୁଣ ମନ ଦେଇ।
ସର୍ବେ ଶୁଣ ମନ ଦେଇ।
ପ୍ରମିଳା ଦାସୀ ଝିଅକୁ କହୁଅଛି ତହିଁ,
ସତେ ମନ୍ତ କହଇ।
ଆଗୋ ଯେ ମାମଣି ତୁମ୍ଭେ ଶୁଣ ମନ ଦେଇ, ତୁମ୍ଭେ ଶୁଣ
ମନ ଦେଇ।
ଇଷ୍ଟ ଦେବୀ କାମାକ୍ଷୀ କି ଚିନ୍ତା କରିବା ହେ ଯାଇ,
ସର୍ବେ କରିବାକୁ ଯାଇ।
ପ୍ରମିଳା ବୋଇଲା ଯେ ମାମଣି, ଆମେ ତ ସ୍ନାନ କଲେ, ଆମର ତ ଇଷ୍ଟ ଦେବୀ କାମାକ୍ଷୀ ଅଛନ୍ତି, ଆବିର୍ଭାବ ହୋଇଛନ୍ତି, ସେ କାମାକ୍ଷୀ ଟିକେ ଆମେ ଦର୍ଶନ କରି ଆସିବା, ଏ ସୁର ସୁନ୍ଦରୀ ଦାସୀ ମାନଙ୍କୁ ଧରି ପୁଷ୍ପ ଉଦ୍ୟାନ ଗଲା ହାରି।
ଜଣେଇବା।
ଆରେ କାହିଁକି ନା ପୁଷ୍ପ ପୁଞ୍ଜିରେ ସଂଗ୍ରହ ସଂଗ୍ରହ କରିବା ପାଇଁ ଯାଇଛି।
ତୋଳିବା ପାଇଁ,
କେମିତି ଗଲା? କି ଫୁଲ ତୋଳିଲା? ଜୁଇ ଯାଇ ମଲ୍ଲି ମାଳତୀ ଟଗର ନିଆଳି ଯେ କୁରୁ
ବଲି, ଯେ ଟଗର ନିଆଳି ଯେ କୁରୁ ବଲି,
ଫୁଲକୁ ତୋଳୁଛି ଆନନ୍ଦ ମନରେ
ବନ ମଧ୍ୟେ ବୁଲି ବୁଲି, ଆହା ବନ ମଧ୍ୟେ ବୁଲି ବୁଲି।
ଚାଙ୍ଗରାରେ ଫୁଲ ଧରି ହେମ ଗୋରି
ସେଠୁ କରିଲା ଗମନ, ସେଠୁ କରିଲା ଗମନ।
ହେମ ଗୋରି ଦେବୀଙ୍କ ମନ୍ଦିରେ ଯାଇ ନ ମିଳିଲା ଆନନ୍ଦ ତାହାର ମନ,
ସତେ ଆନନ୍ଦ କରିଣ ମନ।
ଚାଙ୍ଗଳାରେ ଫୁଲ ଧରି ସୁନା ଗୋରି ଦେବୀ ମନ୍ଦିରେ ମିଳିଲା,
ଯାଇ କରି ଦେବୀ ମନ୍ଦିରେ ମିଳିଲା।
ଦେବୀଙ୍କ ପାଦ ତଳେ ଫୁଲ ଜାଡ଼ି
ଆନନ୍ଦେ ଜୁହାର କଲା, ସତେ ଆନନ୍ଦେ ଜୁହାର କଲା।
ଆଗ ମହାମାଇ ଶୁଣ ମନ ଦେଇ,
ଆସିବା କାରଣ ମୋର, ଆସିବା କାରଣ ମୋର,
ମହାମାଇ ଅତି ଦୁଃଖ ପଡ଼ି ଆସିଅଛି ମୁହିଁ,
ଦୁଃଖ ଶୁଣ ମା ମୋହର, ଡାକ ଶୁଣ ମା ମୋହର।
ତୁହି ଉପଯୁକ୍ତ ସ୍ୱାମୀ କୋଳେ ମୋର ଦେବୁ,
ଏତିକି ମୋର ଜଣାଣ ଏତିକି ମୋ ନିବେଦନ।
ମହାମାଇ, ତାହେଲେ ଆସିବା ଦୁଃଖ ଘୁଞ୍ଚି ଯିବ, କହୁଅଛି ଏବେ ଶୁଣ
ମାଗୋ, କହୁଅଛି ଏବେ ଶୁଣ।
ବୋଲା ମା, ଏଇ ଯୋଉ କଷ୍ଟ ପଡି ଆସିଛି,
ମୁଁ ଆପଣଙ୍କ ପାଖକୁ ଆସିଛି ଦୁଃଖ କଷ୍ଟ ପଡି,
ତୋର ପାଦ ତଳେ ମୁଁ ସେବା କରୁଛି, ଗୁହାରି ପଡୁଛି, ଉପଯୁକ୍ତ ପୁଅଟିଏ ମୋ କୋଳରେ ଦବୁ, ସ୍ୱାମୀ ଗୋଟିଏ ନା ନାଇଁ। ଏ ପ୍ରକାର କହି ମାଙ୍କୁ ଟିକେ ଡାକୁଛି।
ଡାକିଲା କଣ ବୋଲି?
ଗୋଟିଏ ପଦ ଡାକିଲା। ଡାକିଲା? ଝଙ୍କଡ଼ ବାସିନୀ ମା,
ଝଙ୍କଡ଼ ବାସିନୀ, ଗୋ ସିଂହ ବାହିନୀ,
ଜଗତ
ଜନନୀ ଦେବୀ।
ଝଙ୍କଡ଼ ବାସିନୀ ମା,
ଝଙ୍କଡ଼ ବାସିନୀ,
ଗୋ ସିଂହ
ବାହିନୀ,
ଜଗତ
ଜନନୀ ଦେବୀ।
କେ ବନି ପାରିବ
ତୁମ୍ଭରି ମହିମା ମା,
କେ ବନି
ପାରିବ ତୁମ୍ଭରି ମହିମା,
ବନି ନ ପାରିବେ କବି ମା
ଶାରଳେ, ଜଗତ ଜନନୀ ଦେବୀ। ଝଙ୍କଡ଼ ବାସିନୀ,
ଧିନିତା ଧିନାତା ଧିନିତା ଧିନାତା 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 ଧିନିତା ଧିନାତା ଧିନାତା ଧିନାତା,
ଜଗତ ଜନନୀ ଦେବୀ।
ଭାଇ, ଏପରି ଡାକୁଛି।
ଆଚ୍ଛା।
ଡାକି ଡାକି ମାକୁ ମୁଣ୍ଡିଆ ମାରିଛି। ଝଙ୍କଡ଼େ ସାରଳା ମା,
ଝଙ୍କଡ଼େ ସାରଳା,
କାକଟେ
ମଙ୍ଗଳା,
ଯାଜପୁରରେ
ବିରଜା।
ଝଙ୍କଟେ ସାରଳା ମା,
ଝଙ୍କଟେ ସାରଳା,
କାକଟେ
ମଙ୍ଗଳା, ଯାଜପୁରରେ ବିରଜା।
ସ୍ୱର୍ଗରେ ମର୍ତ୍ତ୍ୟରେ
ପାତାଳ ନଗରରେ ମା,
ସ୍ୱର୍ଗରେ
ମର୍ତ୍ତ୍ୟରେ ପାତାଳ ନଗରରେ,
ସବୁଠାରେ ପାଉ ପୂଜା ମା
ଶାରଳେ, ଜଗତ ଜନନୀ ଦେବୀ।
ଝଙ୍କଡ଼ ଧିନିତା ଧିନାତା ଧିନିତା ଧିନାତା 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 ଧିନିତା ଧିନାତା ଧିନାତା ଧିନାତା,
ଜଗତ ଜନନୀ ଦେବୀ।
ଭାଇ, ଏପରି ମାଙ୍କୁ ସ୍ତୁତି କଲା, ଜଣାଣ କରି ଝିଅମାନଙ୍କୁ ଧରି ବାହୁଡ଼ି ପଡ଼ିଛି।
ଆଚ୍ଛା।
ଗଙ୍ଗା କୂଳରେ ହାଜର ହେଇଛି। ଦୈବ ଘଟନ ଭାଇ ହେ କେ କରିବ ଆନ, ସେ ସମୟ ଧାତା ଯାହା କପାଳେ
କରିଛି ଲିଖନ।